ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ମୋର ଆଜି ୱାର୍କ ଫ୍ରମ୍ ହୋମ୍ ଥିଲା। ତୁମେ ଜାଣିଛ, ଯେଉଁମାନେ ସବୁ ମୋ ବ୍ଲଗ୍ ଗୁଡ଼ାକ ଦେଖି ଆସୁଛ, ତୁମେ ସବୁ ଜାଣିଥିବ କି ଶୁକ୍ରବାର ଦିନ ମୁଁ ୱାର୍କ ଫ୍ରମ୍ ହୋମ୍ କରେ। ଆକ୍ଚୁଆଲି ମୁଁ ଗୁରୁବାର ଦିନ ବି ୱାର୍କ ଫ୍ରମ୍ ହୋମ୍ କରିଥିଲି। ଆଜି ଏମିତି ବି ମୋର ୱାର୍କ ଫ୍ରମ୍ ହୋମ୍ ଆଜି ବି କଲି। ତ ମୋର ଆଜି ଟିକେ ଅଫିସ୍ ଲେଟ୍ରେ ସରିଲା, କାମ ବହୁତ ଥିଲା। ଏବେ ଟାଇମ୍ଟା ଦେଖ ଖାଲି, 8:35 ହେଲାଣି। ମୁଁ ଅଫିସ୍ କାମ ସାରିକି ଟିକେ ରେଷ୍ଟ ନେଉଥିଲି। ଭାବୁଥିଲି ଆଜି ବ୍ଲଗ୍ଟା କରିବିନି, ତାପରେ ଭାବିଲି କି ଜିନିଷଟା ନା ସିଷ୍ଟମେଟିକ୍ ହେବା ଦରକାର, ଲେଜି ହେଇଗଲେ ଭଲ ନୁହେଁ। ତ ଆଜି ମୁଁ ବ୍ଲଗ୍ କରିବି। ଆଉ ଗୋଟେ ବଢ଼ିଆ ଜିନିଷ ହେଲା, ତୁମମାନଙ୍କୁ ଦେଖେଇବି କି ମୁଁ ଗୋଟେ ବଢ଼ିଆ ଜିନିଷ କିଣିଛି। ଏଇଟା ଦେଖ, ଏଇଟା କେବଳ ବ୍ଲଗିଂ ପାଇଁ କିଣିଛି। ଏଇଟା ହେଉଛି ଏବେ ସାଇକେଲରେ ମାଉଣ୍ଟ ହେବ, ସାଇକେଲରେ ଲଗା ହେବ। ଏଇଟାରେ ତୁମେ ଫ୍ରଣ୍ଟଟା ଦେଖିପାରିବ ଆଉ ମୁଁ ମୋ ମୁହଁକୁ ବି ପକେଇକି କଥା ହେଇପାରିବି। ତ ତାମାନେ ତୁମମାନଙ୍କ ସହିତ କଥା ହେଇ ହେଇକି ମୁଁ ସାଇକ୍ଲିଂ କରିପାରିବି। ଗୋଟେ ଡନ୍ ଭଳିଆ କଲର୍ଟା ମୋର ଉପରକୁ ଉଠିଯାଇଛି ଯେ ହେଲା। ଆଉ ତୁମକୁ ଯଦି ଦେଖେଇବି ବାହାର, ଏବେ ଦେଖ ଟାଇମ୍ ତ ଦେଖେଇଲି ତୁମକୁ 40, 8:40 ହେବ। ବାହାର ଦେଖ, ପୁରା ଦିନ, ମାନେ 8ଟା ରାତି, ମାନେ ପାଖାପାଖି 9ଟା ରାତି। 9ଟା ରାତିରେ ଏଇଭଳିଆ ଦିନ। ଉପରେ ଦେଖ ଚନ୍ଦ୍ର। 9ଟା ରାତିରେ ଏଇଭଳିଆ ଦିନ ଦେଖ। ଏବେ ସୂର୍ଯ୍ୟ ଅସ୍ତ ଏପର୍ଯ୍ୟନ୍ତ ହେଇ ହିଁ ନାହିଁ, ମାନେ ଭାବ 9ଟା ରାତି ହେଲାଣି। ତ ଏବେ ମୋର କାମ ହେଲା ଜଲ୍ଦି ଫଟାଫଟ ସେ ମୁଁ ମୋ ଖାଇବା ପାଇଁ କ'ଣ ଗୋଟେ ବନେଇ ଦିଏ। କାମ କରିବା, ଗୋଟେ ମିଲ୍କ ସେକ୍ ବନେଇଦେବା। ମିଲ୍କ ମାନେ କ୍ଷୀର, କଦଳୀ, ତା ସାଙ୍ଗରେ ମୋ ପାଖରେ ଚକୋଲେଟ୍ ଅଛି ତାକୁ ଆଉ ଓଟ୍ସ ପକେଇକି ଗୋଟେ ସେକ୍ ବନେଇଦେବା। ସେକ୍ ବନେଇକି ପିଇକି ବାହାରିବା ଏଠୁ, ଫଟାଫଟ ଜିନିଷ ନେଇକି ଆସିବା। ମୁଁ ଆଜି ବ୍ୟାଗ୍ ଦୁଇଟା ତିନିଟା ନେଇକି ଯିବି। ତ ବର୍ତ୍ତମାନ ଦେଖ, ନେଇ ଆସିଲି, ଦେଖାଉଥିବ, ନେଇ ଆସିଲି। ତ ବର୍ତ୍ତମାନ ୟାକୁ ଚଢ଼େଇ ଦେବା ୟା ଦେହରେ। ବାସ୍, ରେଡ଼ି। ୟା ଦେହରେ ଦେଖ, ଆଉ ଏତିକି ଅଛି। ପ୍ରବଳ ମୁଁ ପିଉଛି କ୍ଷୀର। ଏଇଟା ଆଣିଲା ପାଖରୁ ବହୁତ କ୍ଷୀର ମୁଁ ୟୁଜ୍ କରୁଛି। ଏନିୱେଜ୍, ତ ନେଇଗଲେ କ୍ଷୀର। ୟା ସାଙ୍ଗକୁ ଗୋଟେ କଦଳୀ, ତା ସାଙ୍ଗକୁ ଓଟ୍ସ, ବାସ୍, ଆଉ ୟା ସାଙ୍ଗକୁ ଚକୋଲେଟ୍ ପାଉଡ଼ର। ପୁରା ରେଡ଼ି। ବାସ୍, ଆଉ ଏକୁ ଗ୍ଲାସ୍ରେ ନ ଗୋଡ଼େଇକି ଏଇଥିରେ ଡାଇରେକ୍ଟ ପିଇଦେବା ଉପରେ ଯାଇକି। ଆସିଗଲି ଆମେ ଆମର ଯେଉଁ ସେକ୍ଟା ବନେଇକି ଆଣିଲି। ଦେଖ ଦେଖ, କୋଳା ଦେଖାହେଉଛି। ଚକୋଲେଟଟା ଟିକେ ଅଧିକା ହେଇଗଲା। ଟିକେ ହାର୍ଡ଼ ହେଇଗଲା ବହୁତ। ମୁଁ ମେ ବି ସକାଳୁ ପ୍ରତ୍ୟେକ ଦିନ ଏଇଟା ବନେଇକି ପିଇବି। ଏବେ ମୁଁ ଭାବିଛି କି ଯିବା ଗୋଟେ ଷ୍ଟୋର୍, ଏଇଠି ଯେଉଁ ପାଖରେ ଯେଉଁ ଷ୍ଟୋର୍ ମୁଁ ଯାଏ ସବୁବେଳେ, ସେଇଠିକି ଯିବା। ଆଜି ରାତିରେ ଖାଇବା ପାଇଁ ରୁଟି ଫୁଲକୋବି ଆଳୁ ଗୋଟେ ଭାଜିଦେବା। ରୁଟି ଫୁଲକୋବି ଆଳୁ ଭଜା ଖାଇଦେବା। ଖାଇଦେଇକି ନିଜ ପର୍ସନାଲ୍ କାମ ସବୁ କରିବା। ଫଟାଫଟ ମୁଁ ବାହାରୁଛି ସାଇକେଲ ନେଇକି। ଏଇଟାର ବି ଟେଷ୍ଟିଂ ହେଇଯିବ ଏଇଟାର ହେଲା। ବର୍ତ୍ତମାନ ମୁଁ ପୁରା ରେଡ଼ି ହେଲା। ଏଇ ଦେଖ, ଏଇଥିରେ ମୁଁ ଅଲରେଡ଼ି ଛାତିରେ ଲଗେଇ ଦେଇଛି। ଦରକାର ପଡ଼ିଲେ ଏଥିରୁ ବାହାର କରିକି ଏଥିରେ ଲଗେଇ ଦେଇପାରିବି। ତ ସିଷ୍ଟମ୍ ପୁରା ଭାରି କନଫ୍ୟୁଜିଂ ଲାଗୁଥିବ, ତ ଏଥିରେ ଏତେ ମୁଣ୍ଡ ଲଗା ହେଉନି, ପାଗଳ ହେଇଯିବ। ବ୍ଲଗିଂ ଏତେ ଇଜି ନୁହେଁ। ତ ବର୍ତ୍ତମାନ ମୋ ଚାବିଟା ନେଇ ଚାଲ ଯିବା। ଚାବିଟା ନେଲି। ଥଣ୍ଡା ଟିକେ ଅଛି, 12 ଡିଗ୍ରୀ ଅଛି, ତ ଏଇ ଜ୍ୟାକେଟଟା ଚଳିବ। ତ ଏବେ ଯାଇକି ଜିନିଷ ନେଇକି ଆସିବା। ତାପରେ ରୁମ୍ ଭାରି ଅଳିଆ ହେଇଛି, ଆଜି ରୋଷେଇ କରିସାରିକି ରାତିରେ ହିଁ ସବୁ ସଫା କରିଦେବା, କରିକି ଶୋଇବା। କାଲି ଶନିବାର, ରବିବାର 2 ଦିନ ଯେମିତି ଭଲସେ ଯିବ। ବାହାରେ ପୁରା ଦିନ, ବାହାରେ ପୁରା ଦିନ। ବୁଢ଼ୀ ଗାଡ଼ି ଥୁଆ ହେଇଛି ଦେଖ। ଏବେ ଯେ ଥଣ୍ଡା ଲାଗୁଛି, ସାଇକ୍ଲିଂ କଲେ ଗରମ ଆସିଯିବ ଦେହର। ଏଇ ଯେଉଁ ଉପରେ ଦେଖୁଛ, ଏଇଟା ହେଉଛି ମୋ ରୁମ୍। ଏଇଟା ମୋ ରୁମ୍। ମୁଁ ଲାଇଟ୍ ବନ୍ଦ କରିନି, ଜଳେଇକି ପଳେଇ ଆଇଛି ଭୁଲରେ। ଥଣ୍ଡା ଆକ୍ଚୁଆଲି ବହୁତ ଲାଗୁଛି, ଗୋଡ଼କୁ ତ ଲାଗୁଛି। ଏ ଜ୍ୟାକେଟଟା ଏଟା ମାରିଦେବା। ଚାଲ ଏବେ ଯିବା, ଲେଟ୍ କରିବାନି, ଜିନିଷ ନେଇକି ପଳେଇ ଆସିବା। ଆସିଲେ ରୋଷେଇ କରି ଖାଇବାର ଅଛି। ପାଗଟା ଥଣ୍ଡା ଏମିତି ହେବ ବୋଲି ମୁଁ ଜାଣିନଥିଲି, ନହେଲେ ଜଲ୍ଦି ପଳେଇ ଆସିଥାନ୍ତି। ଏଠିକା ଲୋକ ଏତେ ଭଲ ଯେ ଯିବା ପାଇଁ ଦେଉଛନ୍ତି ଜଲ୍ଦି ଜଲ୍ଦି, ନହେଲେ ଲେଟ୍ ହେଇଯାନ୍ତା। ଏବେ ବଢ଼ିଆ ସିଷ୍ଟମ୍ ହେଲା ନା, ଏବେ ମୁଁ ସାଇକ୍ଲିଂ କରୁ କରୁ କଥା ହେଇକି ଯାଇପାରିବି। ଏତେ ଭିଡ଼ ନାହିଁ ଜଣାପଡ଼ୁଛି। ସାଇକେଲଟା, ସାଇକେଲ ପୁରା ଲକ୍। ଏ ଭିତରକୁ ଜଲ୍ଦି ଜଲ୍ଦି ଜିନିଷ ନେଇକି ବାହାରିକି ଆସିବା। ମୁଁ ସବୁବେଳେ ଏଇଥିପାଇଁ ଏଇ ଟାଇମ୍ରେ ଆସେ, ଟିକେ ଶସ୍ତାରେ ଜିନିଷ ଟିକେ ମିଳିଯାଏ। ଚିକେନ୍ ଦେଖ କେମିତି ଥୁଆ ହେଇଛି, କିନ୍ତୁ ଚିକେନ୍ ନେବାର ନାହିଁ, ମୁଡ଼୍ ନାହିଁ ଚିକେନ୍ ଖାଇବାର। ଏଇଠି ବଡ଼ଟା ଅଛି, 20 ଏମ୍ 21 ମେ। ବାସ୍, ନିଜ ବଡ଼ଟା ଯେଉଁଟା ଥିଲା ସେମିତି ଆଉ ଗୋଟେ। ରୁଟି। ତ ବାହାରିକି ଆସିଲି, ଦୁଇଟା ବ୍ୟାଗ୍ ପୁରା ଫୁଲ୍। ଏଜ୍ ଅଲୱେଜ୍ ପୁଣି ଟାଙ୍ଗିକି ଯିବା। ଲୋକ ଦେଖ, ଏଠି କେହି ନାହାନ୍ତି, ପୁରା ସୁନସାନ, ପୁରା ସୁନସାନ। ମଣିଷ ଡରିଯିବ। ଆମେରିକାରେ ଏଇଭଳିଆ ଜାଗାରେ ବହୁତ ମର୍ଡ଼ର ହୁଏ, ମାନେ ଲୋକ ଏମିତି ଯେଉଁ ହୋମଲେସ୍ ଲୋକ ଗୁଳି ମାରିଦିଅନ୍ତି ପୁରା, ଦେଖିବେ ମାନେ ଗୁଳି ମାରିଦେବେ। ୟୁକେ ବହୁତ ସେଫ୍ ଏଇ ତୁଳନାରେ। ଯାହା ବି ହଉ, ମୁଁ ତ ନେଇ ଆସିଲି। ଦେଖ, ଦୁଇଟା ବ୍ୟାଗ୍ ପୁରା ଫୁଲ୍। ମୁଁ ଗଲେ ଦେଖେଇବି କ'ଣ କ'ଣ ଆଣିଛି। ଏବେ ସାଇକେଲ ଅନଲକ୍ କରିକି ବାହାରିବା, ଏବେ ରୋଷେଇ କରିବା, ବହୁତ କାମ ଅଛି। ଓହ, ଜୀବନ ରୋଷେଇ କରୁ କରୁ ସରିଯିବ। ଫାଇନାଲି ସରିଲା। ଦୁଇଟା ହ୍ୟାଣ୍ଡେଲରେ ଦୁଇଟା ବ୍ୟାଗ୍ ଟାଙ୍ଗିକି ଯାଉଛି। ବର୍ତ୍ତମାନ ରୋଷେଇ କରିବାର ସିଷ୍ଟମେଟିକ୍ we ହେଲା, ଫାଷ୍ଟ କ'ଣ କରିବ, ସବୁବେଳେ ବାସନ ମାଜିବା ଷ୍ଟାର୍ଟ କରିବନି। ଆଗ କଟାକଟି କରିକି କଢ଼ାରେ ପକାଇଦେବ, ସେ ହେଇତେ ହେଇତେ ସେ କାମ କରିବ, ସୋ that ଟିକେ ଜିନିଷଟା ଇଜିଲି ଜଲ୍ଦି ଆଉ ହେଇଯିବ। ବର୍ତ୍ତମାନ ସୁଦ୍ଧା ମୁଁ ବନ୍ଧାକୋବି କାଟି ଦେଇଛି, ଖାଲି ଧୁଆ ହେବ। ପିଆଜ ଟିକେ କାଟି ଦେଇଛି। ଏପଟେ ଏଇ ଯେଉଁ କଢ଼ାରେ, ଏଟାରେ ବନ୍ଧାକୋବି ଆଳୁ ଭାଜିବା, ନହେଲେ ଖାଲି ବନ୍ଧାକୋବି ଭାଜିଦେବା, ଆଉ ଏଇଥିରେ ଫୁଲକୋବି ଆଳୁ ଭାଜିବା।
ବର୍ତ୍ତମାନ ଆଳୁ କଟା ଚାଲିଛି। ତମେ ଦେଖିକି ହସିବ, ମୁଁ ଆଳୁ କାଟୁଛି। ଦେଖ, ଏତେ ସରୁ ସରୁ କାଟି ଦେଇଛି, ମୋତେ ଲାଗୁଛି ଫୁଲକୋବି ହଉ ହଉ ଇଏ ପୁରା ପାଣି ହେଇଯିବ। ମୁଁ ଏକା ସାଙ୍ଗରେ ଆଳୁକୁ କାଟୁଛି, ଦେଖ କେମିତି। ଏଇ ବାସ୍। ଫୁଲକୋବି ଆଳୁ, ସେପଟେ ବନ୍ଧାକୋବି ପୁରା ରେଡ଼ି। ସେଠି କେତିକି ଜିନିଷ ପଡ଼ିଛି ଧୋଇବା ପାଇଁ, ତାକୁ ଧୁଆ ହେବ, ମାନେ ଏଇଠି ଧୁଆ ହେବ। ଏଠି ଜିନିଷ ବହୁତ ଅଛି, ଧୁଆ ହେବ। ଆଉ ଏଇଠି ଯେତିକି ପରିବା ପତ୍ର ପଡ଼ିଛି, ତାକୁ ସବୁ ସଫା କରିବା। ସେଇଟା ଅଳ୍ପ ଟାଇମ୍, ବନ୍ଧାକୋବି ବହୁତ ଜଲ୍ଦି ହେଇଯାଉଛି। ଫୁଲକୋବି ଆଳୁ ଭଜା ହେଇଗଲା, ବନ୍ଧାକୋବି ସେ ବି ହେଇଗଲା, ଦୁଇଟାକ ପୁରା ରେଡ଼ି। ସିଷ୍ଟମ୍ କରିବା ଥକିଗଲି ୟାର, ପୁରା ଟାୟାର୍ଡ଼ ହେଇଗଲିଣି। ସୋମବାର ଅଫିସ୍ ଯାଉଛି, ବନେଇବି ବ୍ରେକଫାଷ୍ଟ, ନେଇକି ଅଫିସ୍ ଯିବି। ତୁମେ ଜାଣିଥିବ, ରବିବାର ଟାଇମ୍ରେ ମୁଁ ସବୁବେଳେ ବନେଇ ଦେଉଛି ଅଫିସ୍ ପାଇଁ ଲଞ୍ଚ। ଖାଇବି ସୋମବାର ଦିନ ସକାଳୁ ଉଠିକି ମୋର ବ୍ରେକଫାଷ୍ଟ। ଯେଉଁ ଲଞ୍ଚ ବନେଇଥିବି ଯେଉଁ ରବିବାର ଦିନ, ଅଫିସ୍ ପାଇଁ ନେଇକି ଯିବି। ପୁଣି ସେଠି ଖାଇକି ପୁଣି ଫେରିଲା ବେଳକୁ ପୁଣି ସାଇକ୍ଲିଂ ଯେଉଁ କରିକି ଆସିକି ଭୋକ ଲାଗୁଥିବ, ଆସିକି ପୁଣି ସେମ୍ ଜିନିଷକୁ ଖାଇବି। ଖାଇକି ପୁଣି ଧର ମୋ କାମ କଲି, ଯାହା କଲି, ପୁଣି ରାତି ବେଳକୁ ପୁଣି ସେମ୍ ଜିନିଷ ଖାଇକି ଶୋଇବି। ଆମର ସେପାରେଟ୍ ଫୁଡ଼୍ ବିନ୍ ଥାଏ ବ୍ଲାକ୍ କଲର୍ର, ଆଜି ପକାଇଦେବା। କାଲି ଆମର ଅଛି ଯେଉଁ ଫୁଡ଼୍ ବିନ୍ ଆଉ ରିସାଇକଲ୍ ବିନ୍, ଯେଉଁ କହୁନଥିଲି, ରିସାଇକଲ୍ ବିନ୍ ବ୍ଲୁ କଲର୍ର, ଫୁଡ଼୍ ବିନ୍ ବ୍ଲାକ୍ କଲର୍ର। ଏଇଟା ହେଉଛି ଫୁଡ଼୍ ବିନ୍, ୟା ଭିତରେ ଅଲରେଡ଼ି ଅଛି। ବାସ୍, ରହିଲା କି ଝାଡ଼ୁ ମାରିଦେବା ଫାଷ୍ଟ। ଆରେ ୟାର, ଥକିଗଲିଣି ପୁରା। ପ୍ରତ୍ୟେକ ଥର ରୋଷେଇ କରିସାରିଲା ପରେ ଧୋଇଦେଲେ, ସରି, ଯେଉଁ ଝାଡ଼ୁ ମାରିଦେଲେ, କାଲି ଧର କି ସକାଳୁ ଅର୍ଲି ଉଠିବ, ସେ ଯଦି ଅଳିଆ ଦେଖିବ ଚିଡ଼ିଯିବନି।
ଯିବା। ଗ୍ୟାସ୍ ବି ଚେକ୍ କରିଦେଇଛି, ସବୁ ଗ୍ୟାସ୍ ଏକଦମ ସବୁ ବନ୍ଦ ବନ୍ଦ ଅଛି, ସବୁ ରେଡ଼ି। ଯିବା। ପାଣି ବୋଟଲଟା ଧରିବା। ଚାଲ। ରୁଟି, ବନ୍ଧାକୋବି ଭଜା, ଫୁଲକୋବି ଭଜା, ଦହି ଟିକେ ଆଣିଛି, ଲଙ୍କା ଗୋଟେ ଆଣିଛି। ଦେଖ କ'ଣ ଖରାପ ହେଇଛି। ଏଇ ଟିକେ ଖାଇବା, ବାସ୍ ରେଡ଼ି ହେଲା। ଆଉ କିଛି ଖରାପ ମାନେ ଅନହେଲ୍ଦି ନୁହେଁ। ଏବେ ହେଲ୍ଦି ଖାଇବା ଖାଇଲେ ଏକାଥରକେ ତିନି ଚାରିଟା ମିଲ୍ ବନେଇଦେବ, ବାସ୍ ଆରାମସେ ଖାଇଲ। ଥରେ ରୋଷେଇ କରିଦେଲ, ପଳେଇବ 2 ଘଣ୍ଟା ଖଣ୍ଡେ, ଘଣ୍ଟେ ଲାଗିବ ରୋଷେଇ କରିବା ଦେଖିବାକୁ ଗଲେ। ମୁଁ ଟିକେ ଇଆଡ଼େ ସିଆଡ଼େ ସଫାସଫି କରୁଛି ବୋଲି ଏତେ ଟାଇମ୍। ଘଣ୍ଟେ ଭିତରେ ବାସ୍ ରୋଷେଇ କରିଦେଲ, 3 ଦିନ ପଳେଇବ, 2 ଦିନ ଖଣ୍ଡେ, 3 ଦିନ ଖଣ୍ଡେ ପଳେଇବ ଆରାମସେ। ଷ୍ଟାର୍ଟ କରିବା, ଦେଖିବା କେମିତି ହେଇଛି। ଫାଷ୍ଟ ବନ୍ଧାକୋବି ଟ୍ରାଏ କରିବା। ଏକ ନମ୍ବର। ଏବେ ଫୁଲକୋବି ଟ୍ରାଏ କରିବା। ମାନେ ଫୁଲକୋବି, ଆଳୁ, ପିଆଜ, ଆଉ ଟିକେ ଫୁଲକୋବି ଟ୍ରାଏ କରିବା। ବହୁତ ସୁନ୍ଦର। ଚୁଟିଟା ଧୂଳି ଉଡୁଛି ଆ ଭିତରେ, ଦେଖାଯାଉନି। ଚୁଟିରେ କ'ଣ ଟିକେ ମାରିଦବା। ମସାଜ ହେଇଗଲା, ଗୋଟେ ଭଲ ମସାଜ ହେଇଗଲା ଚୁଟିର। ଚୁଟିଟା ଚନ୍ଦା ଭଳିଆ କ'ଣ ଦେଖାଉଛି, ଏଠି ନାହିଁ କିଛି। ଲାଇଟ୍ ଯୋଗୁଁ ରହୁଥିବ। ନିଦ ମାନେ ଆଖି ପୁତିଗଲାଣି। ମୁଁ ଏବେ ରଖୁଛି ବ୍ଲଗ୍। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ମୋତେ ଯେତିକି ବି ମେସେଜ୍ କରୁଛନ୍ତି ଇନଷ୍ଟାଗ୍ରାମରେ, ବହୁତ ବହୁତ ଧନ୍ୟବାଦ। ମୁଁ ଟ୍ରାଏ କରୁଛି ସମସ୍ତଙ୍କର ଆନ୍ସର୍ ଦେବା ପାଇଁ। ଯାହା ବି ଟେକ୍ନିକାଲ୍ କ୍ୱେଶ୍ଚନ୍ ପଚାର କିମ୍ବା ପର୍ସନାଲ୍ ଜିନିଷ ମୋତେ ପଚାରୁଛ ଇନଷ୍ଟାଗ୍ରାମରେ ଆସିକି, ମୁଁ ରିପ୍ଲାଏ ଦେଉଛି ଯେତିକି ପସିବୁଲ୍ ହେଉଛି। ମୋ ପାଖରେ ଯେତିକି ଟାଇମ୍ ଅଛି, ମୁଁ ବାହାର କରିକି ଦେଉଛି। ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଯେତିକି ବି କମେଣ୍ଟ କରୁଛନ୍ତି କମେଣ୍ଟ ସେକ୍ସନରେ, ମୋତେ ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ଆପଣ ଗୋଟେ ଓଡ଼ିଆ ହେଇକି, ଆପଣମାନେ ଓଡ଼ିଆ ହେଇକି ଓଡ଼ିଆକୁ କଦର କରୁଛନ୍ତି, ରେସପେକ୍ଟ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଗୋଟେ ଛୋଟିଆ ଫ୍ୟାମିଲି ହେଇସାରିଲେଣି ୟୁଟ୍ୟୁବରେ, ଆଉ ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଭିଡ଼ିଓ ସେୟାର ନ କଲା ପର୍ଯ୍ୟନ୍ତ ମୋ ମୁଣ୍ଡ କାମ କରୁନି। ଆଉ ମୁଁ ଟ୍ରାଏ କରୁଛି ୱିକଲି ମ୍ୟାକ୍ସିମମ୍ 2ରୁ 3ଟା ଭିଡ଼ିଓ ପକାଇବା ପାଇଁ। ମୋର ବି ହେଲ୍ଥ ସବୁ ଜିନିଷକୁ ବି ଟିକେ ଦେଖିବାକୁ ପଡ଼ୁଛି, ଅଫିସ୍ ଦେଖିବାକୁ ପଡ଼ୁଛି, ପର୍ସନାଲ୍ ଲାଇଫ୍ ଏକୁଟିଆ ପାରୁନି। ଆଉ ବହୁତ ବହୁତ ଧନ୍ୟବାଦ ମୋର ସାଥ ଦେଇଥିବାରୁ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଧନ୍ୟବାଦ।